ଉଧାରୀ ଟଙ୍କା ଫେରି ପାଇବା ପାଇଁ ଅପହରଣ ଉଦ୍ୟମ ଘଟଣା ଏବେ ସାମ୍ନାକୁ ଆସିଛି ଝାରସୁଗୁଡ଼ାରେ। ବିଟିଏମ୍ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଉଧାରୀ ଟଙ୍କା ଅସୁଲ କରିବା ପାଇଁ ଅପହରଣ ଉଦ୍ୟମରେ ଗତକାଲି ରାତି 7 ଜଣଙ୍କୁ ଝାରସୁଗୁଡ଼ା ସଦର ଥାନା ଦ୍ୱାରା ଗିରଫ କରାଯାଇଛି। ଘଟଣା ଅନୁସାରେ ବିଟିଏମ୍ ସାଗର ଦାସ ନାମକ ବ୍ୟକ୍ତି ନିଜ ଆବଶ୍ୟକତା ପାଇଁ ଜଣେ ବ୍ୟବସାୟୀଙ୍କ ଠାରୁ 7 ଲକ୍ଷ ଟଙ୍କା ଗତ 2022 ମସିହା ନଭେମ୍ବର ମାସରେ ଧାର କରିଥିଲେ। ପରବର୍ତ୍ତୀ ସମୟରେ ସେ 20 ଲକ୍ଷରୁ ଉର୍ଦ୍ଧ୍ୱ ଦେଇସାରିଥିଲେ ମଧ୍ୟ ଧାର ଦେଇଥିବା ବ୍ୟକ୍ତି ଆହୁରି ଅଧିକ ମାଗି ଆସୁଥିଲା ଏବଂ ଧମକ ମଧ୍ୟ ଦେଇ ଆସୁଥିଲା। ଏହାକୁ ନେଇ ସାଗରକୁ ଅପହରଣ କରିଥିବା ସହିତ ମାଡ଼ ମାରିଥିବା ସଦର ଥାନାରେ ଅଭିଯୋଗ କରିଥିଲେ ସାଗର। ଏନେଇ ମାମଲା ପୋଲିସ ରୁଜୁ କରି ସମୁଦାୟ 7 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏବେ ଏ ଘଟଣା ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, the Republic Odisha 24 news.